ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ମଣିଚରଣ ଶାରଳା ଏକାଡେମୀ ପରିସରରେ ଆୟୋଜିତ ହୋଇଯାଇଛି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ ଶିବିର। ବ୍ଲକର 29 ପଞ୍ଚାୟତରୁ ବିଭିନ୍ନ ଭିନ୍ନକ୍ଷମ ବ୍ୟକ୍ତିମାନେ ଏହି ଶିବିରରେ ଯୋଗ ଦେଇଥିଲେ। ଏହି ଶିବିରକୁ ତିର୍ତ୍ତୋଲ ମଣ୍ଡଳ ଉନ୍ନୟନ ଅଧିକାରୀ ଗିରିଜା ପ୍ରସାଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଅତିଥି ଭାବେ ଯୋଗଦେଇ ଶିବିର ପରିଦର୍ଶନ କରି ବିଭିନ୍ନ ସମସ୍ୟା ବିଷୟରେ ତଥ୍ୟ ନେଇଥିବାର ଦେଖିବାକୁ ମିଳିଥିଲା। ରୋଗୀଙ୍କ ଯତ୍ନ ନେବାରେ ଯଦିଓ କିଛି ଅଭାବ ପରିଲକ୍ଷିତ ହୋଇଥିଲା, ତଥାପି ସ୍ଥାନୀୟ ବିଡିଓ ସେସବୁ ଅଭାବକୁ ସମାଧାନ କରିଥିବାର ଦେଖିବାକୁ ମିଳିଥିଲା। ଶିବିରରେ ଯୋଗ ଦେଇଥିବା ସମସ୍ତ ରୋଗୀ ଓ ସାଥିରେ ଆସିଥିବା ବ୍ୟକ୍ତିଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହୋଇଥିଲା। ଦକ୍ଷ ଡାକ୍ତରଙ୍କ ଦ୍ୱାରା ଶିବିର ପରିଚାଳନା କରାଯାଇଥିଲେ ବି ଅନେକ ସହକାରୀ କର୍ମଚାରୀ ଏସବୁ କ୍ଷେତ୍ରୀୟ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ରିଟାୟାର୍ଡ ହେଲେନି? କାଲି ହେଇଛି ଅଡ଼ିଟର ଉପସ୍ଥିତ ଥିଲେ, ନିହାତି ବଡ଼ କରୁଛି। ବର୍ତ୍ତମାନ ବିଓ କତିରୁ ଆଇଲେ, ବିଓ ପାଖରେ ବସିଥିଲେ, ଆଇଲେ। ବିଓ କହିଲେ ମୁଁ ଚିଠି କରିନଥିଲି, ସେ କାହିଁ ଆଇଲା?
ମ୍ୟାଡ଼ାମ, ନମସ୍କାର।
କି ନାହିଁ? ହଁ, ତାଙ୍କର ହେଇଗଲା।
ଏଇଠି ଗୋଟେ ଖାଲି ଦେଇଦେବେ।
ବାଁ ବାଁ।
ଗାଡ଼ି ଧରେଇ ଦେଇଦେ, ଧରେଇ ଦେଇଦେ।
ସାର୍ କହୁଛନ୍ତି ମୋର ତାର ଗୋଡ଼ ସେ ଚାଲି ପାରୁନି, ପେଡ଼ିଆଟ୍ରିକରେ କ'ଣ ଦେଖେଇବ? ଅର୍ଥୋପେଡ଼ିକ।
ତାର ତ ସବୁ ଖାଲି ଚାଲିବା।
ରେଜିଷ୍ଟ୍ରେସନ ତମେ ଭୁଲ କରିଛ ନା?
ନା, ଆମକୁ ସାହେବ କହିଛନ୍ତି ସାର୍ ନମ୍ବର ଅଛି, କଥା ହେଇଛନ୍ତି।
ସେଥିପାଇଁ ଡକେଇ ଯିବା ବାପି ବାବୁ।
ହଁ, ଆମେ ହଁ, ତାକୁ ସେମାନଙ୍କ ମାର୍ଫତରେ ସେଇ ଆଣି ଛାଡ଼ିଛନ୍ତି, ଆମେ ମନକୁ ଏମିତି ଭୁଲ କରିବା କ'ଣ ଦରକାର?
ବ୍ଲକରୁ ଯିଏ ଆଇଛି। ତାକୁ ଡକେଇଛୁ।
କିଏ ହଇରାଣ ବିଚାରା ପିଲା ଗୁଡ଼ା ଖାଇବା ପିଇବା ବିନା।
ବ୍ଲକର ମନେକର ବିଡ଼ିଓ ଆଇଛି ତ ମୁଁ କ'ଣ ଆଉ ଗୋଟେ ଅର୍ଡ଼ର କରିବି ଏ ବିଡ଼ିଓ ପାଇଁ?
ସାର୍ ଆସୁନି, ଆଣିବେନି, ସବୁ ଜିନିଷ ଆସିନି।
ଆସିଲାନି।
ଷ୍ଟ୍ରେଚର କାହିଁ? ଷ୍ଟ୍ରେଚର କାହିଁ?
ଷ୍ଟ୍ରେଚର ବାହାରେ ଅଛି ଗାଡ଼ିରେ।
କୋଉଠି ବାହାରେ ଗାଡ଼ିରେ? ଏଠି ପେସେଣ୍ଟ ବସିବ, ସେ ଷ୍ଟ୍ରେଚର ବାହାରେ ଗାଡ଼ିରେ ରହିବ।
ନେଇକି ଆସ, ନେଇକି ଆସ।
ପ୍ରୋଗ୍ରାମ।
ଆମେ ମନକୁ ଆସିବୁ। ଏମିତି ଭୁଲ କରିବା କ'ଣ ଦରକାର? କିଏ ହଇରାଣ ବିଚାରା ପିଲା ଗୁଡ଼ା ଖାଇବା ପିଇବା ବିନା।
ଆପଣଙ୍କର ଯେଉଁ ସାମର୍ଥ୍ୟ ଶିବିର ଆଜି ହେଉଛି, ଏଠି ଷ୍ଟ୍ରେଚର ନାହିଁ କି ଫାଷ୍ଟ ଏଡ଼୍ କୌଣସି ଷ୍ଟାଫ୍ ନାହାନ୍ତି, କ'ଣ କହିବେ?
ଆସି ଷ୍ଟାଫ୍ କରିସାରିଲେଣି ଟ୍ରିଟମେଣ୍ଟ।
ପ୍ରେଜେଣ୍ଟ ନାହାନ୍ତି ଷ୍ଟାଫ୍।
ଫଟୋ ସେୟାର କରୁଛି ପେସେଣ୍ଟ ଷ୍ଟାଫ୍ ଅଛି ବୋଲି।
ରାସ୍ତା ମଝିରେ।
ଆପଣ କହିଲେ ଯେତେବେଳେ ରାସ୍ତା ମଝିରେ ନୁହେଁ, ଗାଡ଼ି ଅଟୋରେ ସେ ବାହାରି ପାରୁନି, କୋଉଠି ଟ୍ରିଟମେଣ୍ଟ କରିବେ ଆପଣ କହୁନାହାନ୍ତି?
ସେ ତ ଅପେକ୍ଷା ଅଧଘଣ୍ଟା କରିକି ଗଲେ।
ଆପଣ ଯେତେବେଳେ କହିଲେ ମୁଁ ଆରେଞ୍ଜମେଣ୍ଟ କରି ଦେଲି ନା ନାହିଁ? ସେଥିରେ ପିଲା ଆଣିକି ଦଉଛନ୍ତି, ହ୍ୱିଲ୍ ଚେୟାରରେ ଲୋକ ଆସୁଛନ୍ତି।
ନା, ଯୋଉମାନେ ଷ୍ଟ୍ରେଚର ଆବଶ୍ୟକ, ହ୍ୱିଲ୍ ଚେୟାରରେ ତ ସମସ୍ତେ ବସିପାରିବେନି।
ଯାହାର ଆବଶ୍ୟକ କହୁନାହାନ୍ତି, ଯାହାର ଆମେ ଆରେଞ୍ଜମେଣ୍ଟ କରିବୁ ତା ପାଇଁ।
ଷ୍ଟ୍ରେଚର ଆରେଞ୍ଜମେଣ୍ଟ ନାହିଁ ବର୍ତ୍ତମାନ ସୁଦ୍ଧା।
ନଥିଲେ ଯାହାର ଆବଶ୍ୟକ।
ଅଛି କୁହନ୍ତୁ, ଆମେ ଯଦି ନ କରିପାରିବୁ କହିବେ।
ନାହିଁ, ଯୋଉଟା ନଥିବା ଯୋଗୁଁ ସେ ଲୋକ ହଇରାଣ ହେଲା। ତାପରେ ଆପଣଙ୍କର ଫାଷ୍ଟ ଏଡ୍ରେ ଷ୍ଟାଫ୍ କ'ଣ କାହିଁକି ବସିନାହାନ୍ତି ଜଣେ ବି
ସବୁ ବିଭାଗରେ ତ ଆସି ସାରିଲେଣି, କେବଳ ପେଡ଼ିଆଟ୍ରିକ୍ ବାକି ଥିଲେ, ସେ ଆସିକି କାମ କଲେ। କେତେ ଡେରି ସାର୍ ଟିକେ ଆସିଲେ? ତାଙ୍କର କୋର୍ଟ ଡ୍ୟୁଟି ଥିଲା, ସେ ଅଲରେଡ଼ି ଡିଷ୍ଟ୍ରିକ୍ଟରେ ଇନଫର୍ମ କରିଥିଲେ। ସାର୍ କହିଥିଲେ ଆପଣ କୋର୍ଟ ଡ୍ୟୁଟି ସାରିକି ଯିବେ, ସେ ସାରିକି ଆସିଲେ ପହଞ୍ଚିଲେ।
ନା, ଆପଣଙ୍କର ଯୋଉ ଫାଷ୍ଟ ଏଡ୍ ସେକ୍ସନରେ ବିଲକୁଲ ଗୋଟେ ବି ସିଙ୍ଗଲ ଷ୍ଟାଫ୍ ନାହାନ୍ତି, ତା ବିଷୟରେ କ'ଣ କହିବେ?
ଅବିକା ଫାଷ୍ଟ ଏଡ୍ ଆସିକି ଆଭେଲେବୁଲ୍ ହେଲେଣି, ଡ୍ରେସିଂ ବି କରିକି
ମାନେ ଆପଣ ପ୍ରୋଗ୍ରାମ 8ଟା ବେଳେ 2ଟା ବେଳେ ଆସିବେ?
ଆସିବା ପରେ ଆପଣ ଆଭେଲେବୁଲ୍ କରିବେ?
ନା, ଆପଣ ଯେତେବେଳେ କହିଲେ ମୁଁ ବି ଯାଇ ଦେଖିଲି କିଏ ଅଛି ନ ଅଛି, ମୁଁ ଫୋନ୍ କରି ପୁଣି ଡକେଇକି ତାର ଡ୍ରେସିଂ କରି ଛାଡ଼ି
ନାଇଁ, ତାଙ୍କର କଣ ଏଠି ଡ୍ୟୁଟି ନଥିଲା?
ଡ୍ୟୁଟି ତାଙ୍କର ଆରେଞ୍ଜମେଣ୍ଟ ନଥିଲା। ଠିକ୍ ଅଛି। ଟ୍ରିଟମେଣ୍ଟ।
ନା, ପ୍ରେଜେଣ୍ଟ ନାହାନ୍ତି ଷ୍ଟାଫ୍ ବର୍ତ୍ତମାନ।
ଫଟୋ ସେୟାର କରୁଛି ପେସେଣ୍ଟ ଷ୍ଟାଫ୍ ଅଛି ବୋଲି।
ରାସ୍ତା ମଝିରେ?
ଆପଣ କହିଲେ ଯେତେବେଳେ, ରାସ୍ତା ମଝିରେ ନୁହେଁ, ଗାଡ଼ି ଅଟୋରେ ସେ ବାହାରି ପାରୁନି, କୋଉଠି ଟ୍ରିଟମେଣ୍ଟ କରିବେ ଆପଣ କହୁନାହାନ୍ତି?
ସେ ତ ଅପେକ୍ଷା ଅଧଘଣ୍ଟା କରିକି ଗଲେ ଏଠି।
ଆପଣ ଯେତେବେଳେ କହିଲେ ମୁଁ arrangement ପିଲା ଆଣିକି ଦଉଛନ୍ତି, ହ୍ୱିଲ୍ ଚେୟାରରେ ଲୋକ ଆସୁଛନ୍ତି।
stretcher କ'ଣ ପାଇଁ ନାହିଁ ଏଠି? ଏଠି ନିହାତି ଦରକାର। ନା, ଯୋଉମାନେ ଷ୍ଟ୍ରେଚର ଆବଶ୍ୟକ, ହ୍ୱିଲ୍ ଚେୟାରରେ ତ ସମସ୍ତେ ବସିପାରିବେନି।
ଯାହାର ଆମେ ଆରେଞ୍ଜମେଣ୍ଟ କରିବୁ ତା ପାଇଁ।
ଷ୍ଟ୍ରେଚର ଆରେଞ୍ଜମେଣ୍ଟ ନାହିଁ ବର୍ତ୍ତମାନ ସୁଦ୍ଧା?
ନଥିଲେ, ଯାହାର ଆବଶ୍ୟକ ଅଛି କୁହନ୍ତୁ, ଆମେ ଯଦି ନ କରିପାରିବୁ କହିବେ।
ନାହିଁ, ଯୋଉଟା ନଥିବା ଯୋଗୁଁ ସେ ଲୋକ ହଇରାଣ ହେଲା। ତାପରେ ଆପଣଙ୍କର ଫାଷ୍ଟ ଏଡ୍ରେ ଷ୍ଟାଫ୍ କ'ଣ କାହିଁକି ବସିନାହାନ୍ତି ଜଣେ ବି ଷ୍ଟାଫ୍?
ବିଭାଗରେ ତ ଆସି ସାରିଲେଣି, କେବଳ ପେଡ଼ିଆଟ୍ରିକ୍ ବାକି ଥିଲେ, ସେ ଆସିକି କାମ କଲେ। କେତେ ଡେରି ସାର୍ ଟିକେ ଆସିଲେ? ତାଙ୍କର କୋର୍ଟ ଡ୍ୟୁଟି ଥିଲା, ସେ ଅଲରେଡ଼ି ଡିଷ୍ଟ୍ରିକ୍ଟରେ ଇନଫର୍ମ କରିଥିଲେ। ସାର୍ କହିଥିଲେ ଆପଣ କୋର୍ଟ ଡ୍ୟୁଟି ସାରିକି ଯିବେ, ସେ ସାରିକି ଆସିଲେ ପହଞ୍ଚିଲେ।
ନା, ଆପଣଙ୍କର ଯୋଉ ଫାଷ୍ଟ ଏଡ୍ ସେକ୍ସନରେ ବିଲକୁଲ ଗୋଟେ ବି ସିଙ୍ଗଲ ଷ୍ଟାଫ୍ ନାହାନ୍ତି, ତା ବିଷୟରେ କ'ଣ କହିବେ?
ଅବିକା ଫାଷ୍ଟ ଏଡ୍ ଆସିକି ଆଭେଲେବୁଲ୍ ହେଲେଣି, ଡ୍ରେସିଂ ବି କରିକି।
ମାନେ ଆପଣ ପ୍ରୋଗ୍ରାମ 8ଟା ବେଳେ 2ଟା ବେଳେ ଆସିବେ?
ଆସିବା ପରେ ଆପଣ ଆଭେଲେବୁଲ୍ କରିବେ?
ଆପଣ ଯେତେବେଳେ କହିଲେ ମୁଁ ବି ଯାଇ ଦେଖିଲି କିଏ ଅଛି ନ ଅଛି, ମୁଁ ଫୋନ୍ କରି ପୁଣି ଡକେଇକି ତାର ଡ୍ରେସିଂ କରି
ନାଇଁ, ତାଙ୍କର କଣ ଏଠି ଡ୍ୟୁଟି ନଥିଲା?
ଡ୍ୟୁଟି ତାଙ୍କର ଆରେଞ୍ଜମେଣ୍ଟ ନଥିଲା। ଠିକ୍ ଅଛି।
ଯାହା ଆମର ନିର୍ଦ୍ଦେଶ ଦିଆଯାଇଥିଲା ମେଡ଼ିକାଲ ପ୍ରଶାସନକୁ ଯେ ସମସ୍ତ ପ୍ରକାର ଯାହା ମେଡ଼ିକାଲ ଫେସିଲିଟି ଦେବା ପାଇଁ ସେମାନେ ତାଙ୍କୁ ଚିଠି କରାଯାଇଛି। ସେମାନେ ମଧ୍ୟ ତାଙ୍କ ଲୋକ ବି ଆଜି ଆମ ଯେଉଁ ଇନଫର୍ମେସନ୍ ଆମକୁ ଆସିଲା ଯେ ଏଇଭଳିଆ ପ୍ରକାର ଅଭିଯୋଗ ହେଇଛି, ସେଥିପାଇଁ ଆମେ ତାଙ୍କୁ ଡାକିଥିଲୁ ଏବଂ ତାଙ୍କ ସହିତ କଥାବାର୍ତ୍ତା କଲୁ ଯେ ବର୍ତ୍ତମାନ ସେ ଆମକୁ ଯେଉଁ କହିଲେ ଯେ ବର୍ତ୍ତମାନ ଯେଉଁ ହ୍ୱିଲ୍ ଚେୟାର ଅଛି, ହ୍ୱିଲ୍ ଚେୟାର କାମକୁ ଇଏ କରୁଛନ୍ତି, ଯେଉଁଠି ଷ୍ଟ୍ରେଚର ଦରକାର ହେବ ସେଥିପାଇଁ ସେ ଷ୍ଟ୍ରେଚର ଆରେଞ୍ଜମେଣ୍ଟ ବି କରିଛନ୍ତି। ଷ୍ଟ୍ରେଚର ବର୍ତ୍ତମାନ ଯେହେତୁ ନଥିଲା ତାଙ୍କ ପାଖରେ, ଷ୍ଟ୍ରେଚର ଆଣି ଆରେଞ୍ଜମେଣ୍ଟ କରିଛନ୍ତି। ବର୍ତ୍ତମାନ ଯାହା ଦରକାର ହେବ ସେଇ ଅନୁସାରେ ସେ ଆରେଞ୍ଜମେଣ୍ଟ କରାଯିବ।
ପ୍ରାଥମିକ ଜିନିଷ ଗୋଟେ ଫାଷ୍ଟ ଏଡ୍ ବକ୍ସ ଏଠି ନାହିଁ କି କୌଣସି ଷ୍ଟାଫ୍ ନାହାନ୍ତି। ଷ୍ଟ୍ରେଚର ତ ପରେ ହଁ ଦରକାର ପଡ଼ିଲେ ଆପଣ
ପାଇଁ ଯାହା ମେଡ଼ିକାଲ ଇଏଟା ଆମେ ତ ଆରେଞ୍ଜମେଣ୍ଟ ଆମ ଅନୁସାରେ ଆମେ କରେଇଛୁ। ମେଡ଼ିକାଲ ଯାହା ଦରକାର ପଡ଼ିବ ତା ଟେକ୍ନିସିଆନ୍ ତାଙ୍କର ମେଡ଼ିକାଲ ପର୍ସନ୍ ଯେଉଁମାନେ ଅଛନ୍ତି ସେଇ ଅନୁସାରେ ସେମାନେ ଆରେଞ୍ଜମେଣ୍ଟ କରିବେ ମୋତେ କହିଛନ୍ତି।
ଏଇ
କାହିଁକିନା ସରକାରୀ ବ୍ୟବସ୍ଥା ଭିତରେ ତାଙ୍କ ମେଡ଼ିକାଲକୁ ଚିଠି କରାଯାଏ, ସବୁ ପ୍ରକାର ମେଡ଼ିକାଲ ଫେସିଲିଟି ଆରେଞ୍ଜମେଣ୍ଟ ସେମାନେ କରନ୍ତି ଏବଂ ସେମାନେ ମଧ୍ୟ ଆପଣ ଦେଖୁଥିବେ କରିଥିବେ, ଯେଉଁ ଯେଉଁ ଜିନିଷ ଗୁଡ଼ା ନାହିଁ ଆମେ ତାଙ୍କୁ ବର୍ତ୍ତମାନ ଆମେ ନିର୍ଦ୍ଦେଶ ବି ଦେଇଛୁ, ଯାହା ଯାହା ତାଙ୍କ ନାହିଁ ସେଗୁଡ଼ା ସେ ଇମିଡ଼ିଏଟ୍ ଆରେଞ୍ଜ କରିକି କରାଯିବ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।